ହ୍ୟାଲୋ, ନମସ୍କାର। ଟେକ୍ ରିୟାନ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ମୁଁ ଆଜି ଗୋଟିଏ ହ୍ୱାଟ୍ସଅପ୍ ନମ୍ବରକୁ କେମିତି ଦୁଇଟି ମୋବାଇଲରେ ଚଲାଇ ପାରିବେ, ଆପଣଙ୍କୁ ତାର କିଛି ସେଟିଂ କହିବି। ଏଇଟା ଆମକୁ ହ୍ୱାଟ୍ସଅପ୍ ଲିଗାଲ ପରମିସନ୍ ଦେଇଦେଇଛି। ଆମେ ଆମର ଗୋଟିଏ ହ୍ୱାଟ୍ସଅପ୍ ନମ୍ବରକୁ ଚାରିଟି ଡିଭାଇସ୍ରେ ଲିଙ୍କ କରିକି ରଖିପାରିବା। ଆଗରୁ ଏହା ପରମିସନ୍ ନଥିଲା। ଯିଏ ବି ଗୋଟିଏ ହ୍ୱାଟ୍ସଅପ୍କୁ ଦୁଇଟି ମୋବାଇଲରେ ଚଲାଉଥିଲେ, ଏହା ହ୍ୟାକିଂ କରିକି ଚଲାଉଥିଲେ, ତାହା ଇଲିଗାଲ ଥିଲା। ବର୍ତ୍ତମାନ କିନ୍ତୁ ହ୍ୱାଟ୍ସଅପ୍ ୟାକୁ ଲିଗାଲ ପରମିସନ୍ ଦେଇଦେଇଛି। ଆମେ ଆମର ଗୋଟିଏ ହ୍ୱାଟ୍ସଅପ୍ ନମ୍ବରକୁ ଆମେ ଦୁଇରୁ ଅଧିକ ପର୍ଯ୍ୟନ୍ତ ମୋବାଇଲରେ ଲିଙ୍କ କରିକି ରଖିପାରିବା। ତ ଏହାର ଲାଭ କ'ଣ ହେବ ଆପଣଙ୍କର? ବର୍ତ୍ତମାନ ଆଜିକାଲିକା ଯୁଗରେ ଆପଣଙ୍କର ପିଲା ଯେଉଁ ଜାଗାରେ ବି ପଢ଼ୁଥିବେ, ସେ ସ୍କୁଲ ହେଉ କି କୌଣସି କୋଚିଂ ସେଣ୍ଟର ହେଉ, ସବୁ ଜାଗାରେ ସେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବରକୁ ସେଠି ଦେଇଥାନ୍ତି। ମାନେ ସେ ସ୍କୁଲରୁ ହେଉ କି ସେ କୋଚିଂ ସେଣ୍ଟରରୁ ଯାହା ବି ଏଜୁକେସନ୍ ମେସେଜ୍ ଆସେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବରକୁ, ସିଏ ସେଥିରୁ ଦେଖିକିରି ତାକୁ ୟୁଜ୍ କରିପାରେ। କିନ୍ତୁ ଧରନ୍ତୁ ଯଦି ଆପଣ ଘରେ ନଥିବେ, ତାହେଲେ ସେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବରକୁ ଦେଖିପାରିବ ନାହିଁ, ଯେଉଁଦ୍ୱାରା କି ତା ପାଇଁ ଟିକେ ଅସୁବିଧା ହେବ। ତ ଧରନ୍ତୁ ଆପଣ ଯଦି ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବରକୁ ଘରେ ଥିବା କୌଣସି ମୋବାଇଲରେ ଲିଙ୍କ କରିକି ରଖିଥିବେ, ଧରନ୍ତୁ କିଛି ଆପଣ ଘରେ ନଥିବା ସମୟରେ ଯଦି କିଛି ସ୍କୁଲରୁ ହେଉ କି କିଛି କୋଚିଂ ସେଣ୍ଟରରୁ ଆପଣଙ୍କ ପିଲାଙ୍କ ପାଇଁ ମେସେଜ୍ ଯଦି କିଛି ଆସିଲା, ଏଜୁକେସନ୍ ମେସେଜ୍, ତାହେଲେ ସେ ପିଲା ଆପଣଙ୍କର ଲିଙ୍କ ହେଇଥିବା ହ୍ୱାଟ୍ସଅପ୍ ନମ୍ବରକୁ ଦେଖିକିରି ସେ ତାକୁ ତା କାମରେ ଲଗାଇ ପାରିବ। ତ ଚାଲନ୍ତୁ, ସେ ସେଟିଂ କ'ଣ, ଯେଉଁ ସେଟିଂ ଦ୍ୱାରା ଆପଣ ଗୋଟିଏ ହ୍ୱାଟ୍ସଅପ୍ ନମ୍ବରକୁ ଦୁଇଟି ହ୍ୱାଟ୍ସଅପ୍ ନମ୍ବରରେ ଚଲେଇ ଗୋଟିଏ ଦୁଇଟି ମୋବାଇଲରେ ଚଲେଇ ପାରିବେ, ତ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଦେଖି ସାରିଲା ପରେ ଯଦି ଭଲ ଲାଗେ, ଲାଇକ୍ ମଧ୍ୟ କରିଦେବେ ଏବଂ କମେଣ୍ଟ ମଧ୍ୟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ମୋର ଦୁଇଟି ମୋବାଇଲ ଅଛି। ମୋର ଏଇ ମୋବାଇଲରେ ଯେଉଁ ହ୍ୱାଟ୍ସଅପ୍ ନମ୍ବରଟି ଅଛି, ମୁଁ ଆପଣଙ୍କୁ ଏଇ ମୋବାଇଲରେ ଲିଙ୍କ କରିକି ଦେଖେଇବି। ମାନେ ସେମ୍ ମୋର ଏଇ ମୋବାଇଲର ହ୍ୱାଟ୍ସଅପ୍ ଏଇ ମୋବାଇଲରେ ଆପଣଙ୍କୁ ଚଲେଇକି ଦେଖେଇବି। ତ ଲିଙ୍କ କେମିତି କରିବେ? ତ ଲିଙ୍କ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯେଉଁ ମୋବାଇଲରେ ହ୍ୱାଟ୍ସଅପ୍କୁ ଲିଙ୍କ କରିବେ, ସେଇ ମୋବାଇଲରେ ଯଦି ଆଗରୁ ହ୍ୱାଟ୍ସଅପ୍ ଥିବ, ତାକୁ ଅନଇନଷ୍ଟଲ୍ କରିଦେବେ, ତାପରେ ଇନଷ୍ଟଲ୍ କରିବେ। ତାପରେ ଯାଇକି ଆପଣ ଏଇ ଲିଙ୍କ କରିବା ଅପସନ୍କୁ ଆପଣ ଏଥିରେ ୟୁଜ୍ କରିପାରିବେ। ତ କେମିତି ଆରମ୍ଭ କରିବା, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ତ ଯେଉଁ ମୋବାଇଲରେ ଆପଣ ହ୍ୱାଟ୍ସଅପ୍କୁ ଲିଙ୍କ କରିବେ, ସେଇ ମୋବାଇଲରେ ହ୍ୱାଟ୍ସଅପ୍କୁ ଇନଷ୍ଟଲ୍ କରିସାରିଲା ପରେ ଆପଣ ହ୍ୱାଟ୍ସଅପ୍କୁ କ୍ଲିକ୍ କରିବେ। ହ୍ୱାଟ୍ସଅପ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଯେଉଁ ଅପସନ୍ ସେ ଦେଖେଇବ, ସେ ଅପସନ୍କୁ ଆପଣ ଅନ୍ କରିବେ। ଦେଖିବେ, ଏଠି ଆପଣଙ୍କ ଦେଖନ୍ତୁ ଇଂଲିଶ ଅଛି, ଇଂଲିଶ ଦେଖାଉଛି, ହ୍ୱାଟ୍ସଅପ୍, welcome to WhatsApp. ଏଠି ଯେଉଁ ଇଂଲିଶ ଅଛି, ଇଂଲିଶକୁ ଏଠି କ୍ଲିକ୍ କରିବେ, ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଦେଖାଉଛି, ଏଗ୍ରି ଆଣ୍ଡ କଣ୍ଟିନ୍ୟୁକୁ ଆପଣ କ୍ଲିକ୍ କରିବେ। ଏଗ୍ରି ଆଣ୍ଡ କଣ୍ଟିନ୍ୟୁକୁ କ୍ଲିକ୍ କଲା ପରେ ଏଠି ଯେଉଁ କହିଛି ଫୋନ୍ ନମ୍ବର ଦିଅନ୍ତୁ, ଏଠି ଆପଣ ଆଉ ଫୋନ୍ ନମ୍ବରକୁ ବିଲକୁଲ ଦେବେ ନାହିଁ। ଆପଣ କରିବେ କ'ଣ, ଉପରେ ଯେଉଁ ଆପଣଙ୍କର ଥ୍ରୀ ଡଟ୍ ଅଛି, ସେଇ ଉପର ଥ୍ରୀ ଡଟ୍କୁ ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କ କ୍ଲିକ୍ କଲା ପରେ ଦେଖିବେ ଲିଙ୍କ ଏ ଡିଭାଇସ୍ ଗୋଟେ ଅପସନ୍ ଲେଖା ବାହାରୁଛି। ସେଇ ଲିଙ୍କ ଏ ଡିଭାଇସ୍ ଅପସନ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ QR କୋଡ଼ଟି ବାହାରୁଛି, ସେଇ QR କୋଡ଼କୁ ଆପଣ ଆପଣଙ୍କ ଯେଉଁ ମୋବାଇଲରେ ଆପଣଙ୍କ ହ୍ୱାଟ୍ସଅପ୍ ଅଛି, ସେଇ ମୋବାଇଲକୁ ଆପଣ ଏଠି ସ୍କାନ୍ କରିବେ। ଏଇଟା ଦେଖନ୍ତୁ ମୋର ମୋବାଇଲ, ଏଥିରେ ମୋର ହ୍ୱାଟ୍ସଅପ୍, ଏଇ ହ୍ୱାଟ୍ସଅପ୍ଟି ଅଛି। ଏଇ ହ୍ୱାଟ୍ସଅପ୍କୁ ମୁଁ ଏଥିରେ ଆପଣଙ୍କୁ ଚଲେଇବି। ତ କ'ଣ କରିବେ, ଏଠି ମଧ୍ୟ ସେମିତି ଆପଣ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ମଧ୍ୟ ଦେଖନ୍ତୁ ଲିଙ୍କ ଡିଭାଇସ୍, ଆପଣଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲିଙ୍କ ଡିଭାଇସ୍ ଏଠକୁ ଯେଉଁ ଅପସନ୍ ବାହାରୁଛି, ସେ ଲିଙ୍କ ଡିଭାଇସ୍କୁ ଆପଣ କ୍ଲିକ୍ କରିବେ। ଲିଙ୍କ ଡିଭାଇସ୍କେ କ୍ଲିକ୍ କଲା ପରେ ଆପଣ ୟୁଜ୍ ମୋବାଇଲ ଡାଟାକୁ ଅନ୍ କରିଦେବେ। ଏଠି ମଧ୍ୟ ଆପଣଙ୍କ ସବୁ ସ୍କାନର ଦେଖାଉଛି। ଏଠି ଆପଣ ସେଇ QR କୋଡ଼କୁ, ଯେଉଁ ସେକେଣ୍ଡାରୀ ଫୋନରେ QR code ହେଲା, ତାକୁ ସ୍କାନ୍ କରିଦେବେ। ସ୍କାନ୍ କଲା ପରେ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କ ଲିଙ୍କ ହେଇଯାଉଛି। ଏଠି ଏଇ ମୋବାଇଲରେ ଆପଣଙ୍କର QR କୋଡ଼କୁ କ୍ଲିକ୍ କଲା ପରେ ଆପଣଙ୍କର ଏଇ ମୋବାଇଲରେ ସେ ମୋବାଇଲ ଆପଣଙ୍କର ହ୍ୱାଟ୍ସଆପ୍ଟି ଲିଙ୍କ ହେଉଛି। ଟିକେ ସମୟ ଲାଗିବ।
ମାନେ 10-15 ସେକେଣ୍ଡ ଟିକେ ସମୟ ଲାଗିବ। ତାପରେ ଏଠି ଆପଣଙ୍କର ସବୁ ଡାଟା ଏଠି ଆପଣଙ୍କର ଷ୍ଟୋର ହେଇଯିବ। କିଛି ସମୟ ପରେ ଦେଖିବେ ଆପଣଙ୍କର ସେମ୍ ହ୍ୱାଟ୍ସଆପ୍ ଆପଣଙ୍କର, ଦେଖନ୍ତୁ ଏଠି ମୋର ହ୍ୱାଟ୍ସଆପ୍ଟି ଏଠି ଆପଣଙ୍କର ଷ୍ଟାର୍ଟ ହେଇଗଲା। ଏଠି ଦେଖନ୍ତୁ, ଆପଣ ଦେଖନ୍ତୁ, ସେମ୍ ହ୍ୱାଟ୍ସଆପ୍ ଏଠି ଆପଣଙ୍କର ଏଠି ଚାଲୁ ହେଇଗଲା। ସେମ୍ ହ୍ୱାଟ୍ସଆପ୍ ଏଠି ଯାହା ଯାହା ଅଛି, ଏଠି ଯେଉଁ ନମ୍ବର ଅଛି, ଏଠି ବି ସେଇ ନମ୍ବର ଆପଣଙ୍କୁ ଏଠି ଦେଖାଉଛି। ଏଇଟା ହେଉଛି ବହୁତ ଇଜି ମେଥଡ଼, ଯେଉଁ ଇଜି ମେଥଡ଼ ଆପଣ ଗୋଟିଏ ହ୍ୱାଟ୍ସଆପ୍ ନମ୍ବରକୁ ଦେଖନ୍ତୁ ଦୁଇଟି ମୋବାଇଲରେ ଆପଣ ଚଲେଇ ପାରିବେ। ଦେଖନ୍ତୁ, ଏଠି ଯାହା ବି କିଛି ଆପଣଙ୍କର ମେସେଜ ଦେଖିବେ, ଯଦି ଏଠି ଦେଖନ୍ତୁ, ଏଠି ମୋର ଏଇ ଯେଉଁ ଏଠି ଯେଉଁ ଅଛି, ଦେଖନ୍ତୁ ଏଠି ଯାହା ଅଛି ମୋର ଏଠି ବି ସେୟା ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଏଇଟା ସେମ୍ ମେସେଜ ଏଠି ଆପଣଙ୍କର ଶୋ କରିବ। ଦେଖନ୍ତୁ, ଯାହା ମେସେଜ ଅଛି ଏଠି ସେୟା କରିବ। ଆପଣ ସେକେଣ୍ଡାରୀ ମୋବାଇଲରୁ ମଧ୍ୟ ଆପଣ ଆପଣଙ୍କର ମେସେଜ ଏଠୁ କରିପାରିବେ, ଆପଣ ମେସେଜ ବି ତାକୁ ମେସେଜ ରିସିଭ୍ ବି କରିପାରିବେ। ଏଇଟା ହେଉଛି ସବୁଠୁ ଇଜି ମେଥଡ଼, ଯେଉଁ ମେଥଡ଼ରେ ଆପଣ ଗୋଟିଏ ହ୍ୱାଟ୍ସଆପ୍ ନମ୍ବରକୁ ଦୁଇଟି ମୋବାଇଲରେ ଆପଣ ଚଲେଇ ପାରିବେ, ଯଦ୍ୱାରା କି ଆମର ବହୁତ ଲାଭରେ ହେବ, ଆମେ ବହୁତ ପିଲା ବି ମଧ୍ୟ ଲାଭରେ ରହିବେ। ତ ଏଇଟା ହେଉଛି ସବୁଠୁ ଇଜି ମେଥଡ଼, ଆପଣ ଆପଣଙ୍କ ମୋବାଇଲରେ କରିନେବେ। ତ ଭିଡ଼ିଓକୁ ବର୍ତ୍ତମାନ ଏଇଠି ରଖୁଛି। ପୁଣି ଥରେ ଆପଣଙ୍କୁ ସହିତ ଦେଖାହେବ ପୁଣି ଏକ ଟେକ୍ନିକାଲ ଭିଡ଼ିଓରେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।